ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ thank you ଜଣାଉଛି, କାହିଁକିନା ଆପଣମାନେ ମୋ ଭିଡ଼ିଓକୁ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଛୁଆ ପାଇଁ ଛତୁଆ ବନାଉଛି। ଛୁଆ ସ୍କୁଲ ଯିବ ତ ସେଥିପାଇଁ। ତ ଏଇଟା ମୁଁ ଚୁଡ଼ା ଗୁଣ୍ଡ ବାହାର କରିଦେଇଥିଲି, ତା ସହିତ ଅମୁଲ ପକାଇ ଦେଇଥିଲି। ଚିନି ସରିଯାଇଥିଲା ତ ନୂଆ ପ୍ୟାକେଟ୍ ଓପେନ୍ କଲି ଆଉ ପକାଇଦେଲି ଚିନି। ଏବେ ବର୍ତ୍ତମାନ ସେଥିରେ ପାଣି ଦେବି, ପାଣି ଦେଇକି ଗୋଳେଇବି। ଗୋଳେଇକି ଦେଲି। ଦେଖନ୍ତୁ, ଛୁଆ ଖାଉଛି। ଖାଇସାରିଲା ପରେ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତା ମମି ତାକୁ ନେଇକି ଯାଉଛି, ସ୍କୁଲ ନେଇକି ଯିବ। ଏବେ ସକାଳ ହେଇଛି 7 8ଟା ହେଇଛି। ସେ ଆସିବ 12:30ରେ। ମୁଁ ଯିବି, ତାକୁ 12:30ରେ ନେଇକି ଆସିବି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଚିନି ପକେଟ୍ ଖୋଲିଥିଲି ତାକୁ ଡିବାରେ ଭର୍ତ୍ତି କରିଦେଉଛି, କାହିଁକିନା ବାହାରେ ରଖିଲେ ପିମ୍ପୁଡ଼ି ଲାଗିଯାଉଛି। ଆଉ ଖରାଦିନେ ଏମିତିରେ ବି କିଛିରେ ବି, ଭାତରେ ବି ପିମ୍ପୁଡ଼ି ଲାଗିଯାଉଛି, କିଛି ଭାଜିକି ରଖିଥିବେ ସେଥିରେ ବି ପିମ୍ପୁଡ଼ି ଲାଗିଯାଉଛି। ତ ସେଥିପାଇଁ ମୁଁ ଏଇଟା ପକେଟ୍ରୁ ବାହାର କରିକି ଡିବାରେ ରଖିଦେଲି। ତା ଭିତରେ ମୁଁ ମଝିରେ ଯାଇକି ଛୁଆକୁ ସ୍କୁଲରୁ ନେଇ ଆସିଥିଲି, ଯେଉଁଟାକି ମୁଁ କ୍ୟାପଚର୍ କରିନି। ଏଇଠି ଦେଖନ୍ତୁ, ତାକୁ ସ୍କୁଲର ହୋମୱାର୍କ ଦେଇଥିଲେ। ସେ ସ୍କୁଲରୁ ଆସିକି ଗାଧେଇ ପାଧେଇକି ଖାଇକି ପୁଣି ଏଇଠି କିଛି ସମୟ ଟିଭି ଦେଖିକି ହୋମୱାର୍କ କରୁଛି। ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିକାଲି ଛୁଆମାନଙ୍କୁ ଲେଖିବାକୁ ବହୁତ କଷ୍ଟ। ସେମାନେ ପଢ଼ିଦେବେ, କିନ୍ତୁ ଲେଖିବା ପାଇଁ ତାଙ୍କୁ ବହୁତ କଷ୍ଟ। ଲେଖିଲା ବେଳେ ସେଇଠି ବିରକ୍ତ ହେଉଥିଲା, ଆଉ ତାକୁ ଡରେଇକି ଲେଖାଉଥିଲି, କାହିଁକିନା ବହୁତ ପେଣ୍ଡିଙ୍ଗ ରହିଯାଉଛି। ଯଦି ନ କରିବ ତାହେଲେ ପେଣ୍ଡିଙ୍ଗ ରହିଯିବ। ଏଇ ଟାଇମ୍ ତ ଶିଖିବା, ଏ ଟାଇମ୍ରେ ଯଦି ଶିଖିବନି ତାହେଲେ କେମିତି ହେବ? ତ ସେଇଟା ତାକୁ ହୋମୱାର୍କ କରିସାରିଲା ପରେ ପୁଣି ମୁଁ 6ଟା ବେଳେ ଆସିଗଲି। ମୋର ସନ୍ଧ୍ୟା 6ଟା ହେଇଯାଇଥିଲା। ରାତିର ଖାଇବା ବନେଇବା ପାଇଁ ଏଇଠି ସବଜି କାଟୁଛି ମୁଁ। ତ ଆଜି ଲାଉ ତରକାରୀ କରିବି ବୋଲି ଭାବିଛି। ଲାଉଟା ବହୁତ କଷିଥିଲା, ମସ୍ତ ଲାଉଟା ହେଇଥିଲା। ଛୋଟ ଲାଉ, ବେଶୀ ବଡ଼ ନଥିଲା, କିନ୍ତୁ ମସ୍ତ କଷିଥିଲା। ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ତ ସେଇଟା ହିଁ ମୁଁ କାଟୁଛି। ଆଉ ଚଣା ଡାଲି ସହିତ ବନେଇବି। ତ ଚଣା ଡାଲି ମୁଁ ସକାଳୁ ହିଁ ବତୁରେଇକି ରଖିଦେଇଥିଲି, ଗିନାରେ ରଖାହେଇଛି। ତାକୁ କୁକର୍ରେ ଗୋଟେ ଦୁଇଟା ସିଟି ମାରିକି ରଖିଦେଇଛି ସାଇଡ଼୍ରେ କାଢ଼ିକି। ବର୍ତ୍ତମାନ ଲୌକି କାଟିବି ଆଉ ଆଳୁ କାଟିବି, କାଟି ସାରିକି ବନେଇବି। ଆଳୁ ଆଉ ଲୌକି କାଟି ସାରିଲିଣି। ଏବେ ମୁଁ କଡ଼େଇ ବି ଚଢ଼େଇ ଦେଇଛି। ଦେଖନ୍ତୁ, କଡ଼େଇରେ ତେଲ ବି ପକାଇ ଦେଇଛି। ତେଲ ତାତିଗଲାଣି, ସେଥିରେ ମୁଁ ଟିକେ ସୋରିଷ ପକାଇଦେଲି। ଜିରା ବି ପକାଇ ପାରିବେ, ମୁଁ ସୋରିଷ ପକାଇ ଦେଇଛି। ଆଉ ଏଥିରେ ଲଙ୍କା ବି ପକାଇ ପାରିବେ, ମୁଁ ଲଙ୍କା ପକାଉନି ବର୍ତ୍ତମାନ, ପରେ ପକାଇବି। ଆଉ ସେଇଟା ପୁଣି ଟିକେ ଆଳୁଟାକୁ ପକାଇଦେଲି, ସେ ଟିକେ ଫ୍ରାଏ ହେଇଯିବ। ଫ୍ରାଏ ହେଇସାରିଲା ପରେ ମୁଁ ଆଉଥରେ ପୁଣି ସେ ଯେଉଁ ଲୌକି ଅଛି ତାକୁ ପକାଇବି। ତ ଏଇ ଲୌକି ଦେଖନ୍ତୁ, ଆଳୁ ଫ୍ରାଏ ହେଇସାରିଲା ପରେ ଲୌକି ପକାଉଛି। ଲୌକିକୁ ବି ଟିକେ ଫ୍ରାଏ କରିଦେବି। ଫ୍ରାଏ କରିସାରିକି ତାକୁ ଢାଙ୍କିଦେବି। ଢାଙ୍କିଦେଲେ ସେ ତା ନିଜର ପାଣି ଛାଡ଼ିବ, ବହୁତ ସାରା ପାଣି ବାହାରେ। ତାପରେ ପାଣିରେ ପାଣି ମରିଯିବ। ଲୁଣ ବି ପକାଇବେ। ମୁଁ ଏଇଠି ପକାଇ ଦେଇଛି ସବୁ ଟମାଟୋ ତଳେ ସବୁ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଆଉ ନାଲି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଦେଇଥିଲି। ତାପରେ ଟମାଟୋ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି। ତାକୁ 15 ମିନିଟ୍ ଢାଙ୍କି ଦେଇଥିଲି। ଦେଖନ୍ତୁ, ପାଣି ଫାଣି ବାହାରିକି ସବୁ ସିଝି ଯାଇଛି, ମସ୍ତ ହେଇଯାଇଛି। ଟମାଟୋ ବି ଗଲିଗଲାଣି। ସେଥିପାଇଁ ମୁଁ ସବୁ ମିକ୍ସ କରିଦେଲି। ଧନିଆ ପତ୍ର ବି ପକାଇଦେଲି।